ତମେ ଏଠିକି ବାରମ୍ବାର କାହିଁକି ଧାଇଁ ଆସୁଛ? ମୁଁ କେତେ ଥର ମନା କଲିଣି ଏଠିକି ଆସିବନି ବୋଲି। ତମେ ଏବେ ମୋ ପାଇଁ କେହି ନୁହଁ, କେହି ବି ନୁହଁ। କ'ଣ ଏତିକି କଥା ତମେ ବୁଝିପାରୁନ? ଦେଖ, ସେ ରୂପସା ତମ ମୁଣ୍ଡରେ ଯାହା ଭର୍ତ୍ତି କରିଛି ସେସବୁ ହେଉଛି ତମର ଭୁଲ ଧାରଣା। ମୁଁ ଏବେ ଆଦର୍ଶକୁ ବାହା ହେଇ ଖୁବ୍ ଖୁସିରେ ଅଛି। ଆଦର୍ଶ ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ବି ଆଦର୍ଶକୁ ମୋ ଜୀବନଠୁ ଅଧିକା ବହୁତ ଭଲ ପାଏ। ଆଉ ତମେ ମୋତେ ପୁଣି ଥରେ ପାଇବ ବୋଲି ଯେଉଁ ସ୍ୱପ୍ନ ଦେଖୁଛ ନା, ସେ ସ୍ୱପ୍ନ ତମର କେବେ ବି ପୁରା ହବନି। ଆଉ ଗୋଟେ କଥା ମନେ ରଖ, ଇଏ ହେଉଛି ମହାପାତ୍ର ଖାନଦାନ। ମୁଁ ଯଦି ଗୋଟେ ଥର ମୁହଁ ଖୋଲିକି ଆଦର୍ଶକୁ କିମ୍ବା ବାପାଙ୍କୁ କୁହେ ନା, ତାହେଲେ ଗୋଟେ ଦିନ ଭିତରେ ସେ ପୁରା ତମକୁ ସିଧା କରିଦେବେ।
ବାସ୍ ବାସ୍ ବାସ୍, ତମେ ବହୁତ କହିଲ, ଆଉ ମୁଁ ବି ତମ କଥା ଚୁପଚାପ ବହୁତ ଶୁଣିଲି। ଏଥର ମୁଁ କହୁଛି, ତମେ ଚୁପଚାପ ହେଇକି ଶୁଣ। ମୁଁ ଏଠିକି ତମ ପାଇଁ ଆସିନି, କ୍ଲିଅର? ଆଦର୍ଶ ମୋ ସାଙ୍ଗ, ତେଣୁ ମୁଁ
ମାନବ ଠିକ୍ କହୁଛନ୍ତି ପଲ୍ଲବୀ। ସିଏ ଆଦର୍ଶର ସାଙ୍ଗ, ସେଥିପାଇଁ ସେ ଯେତେବେଳେ ଚାହିଁବେ ଏ ଘରକୁ ଆସିପାରିବେ।
ତମେ ହୁଏତ ଜାଣିନ ଦିଦି, ଇଏ ଏଠିକି ଆସିବା ଯୋଗୁଁ ଆଦର୍ଶ ନିଜେ ବି ଖୁସି ନାହାନ୍ତି। ଆଦର୍ଶ ନିଜେ ମୋତେ ଏକଥା କହିଛନ୍ତି। ଏମିତିରେ ବି ଆଜି ଏଠିକି ଆସିବା ପାଇଁ ଆଦର୍ଶ ତମକୁ ଇନଭାଇଟ୍ କରିନାହାନ୍ତି, ତାହେଲେ ତମେ ଏଠିକି କାହିଁକି ଆସିଛ?
ବହୁତ ହେଇଗଲା ପଲ୍ଲବୀ। ତୁ ଆଦର୍ଶକୁ ହାତ ମୁଠାରେ ରଖି ତାକୁ କଣ୍ଟ୍ରୋଲ କରିବା ପାଇଁ କାହିଁ ଚେଷ୍ଟା କରୁଛୁ? ସିଏ ବାହା ହେଇଛି ତା ବୋଲି କ'ଣ ତା ସାଙ୍ଗସାଥି ସହିତ ସେ ଦେଖା କରିପାରିବନି?
ଥାଉ ନିଶା, ମୋ ପାଇଁ ତମେ ଇନସଲ୍ଟ ସହିବା ଦରକାର ନାହିଁ। ମୁଁ ଏଠୁ ଚାଲି ଯାଉଛି। ସବୁ ପରେ ବି ସେ ମିସେସ୍ ମହାପାତ୍ର ଦରକାର ପଡ଼ିଲେ ଆଦର୍ଶକୁ କହି ନହେଲେ ଆନନ୍ଦ ସାର୍ଙ୍କୁ କହି ଗୋଟେ ଦିନରେ ମୋତେ ସିଧା କରିଦେବେ।
ଏତେ ଭଲ ଆଉ ଭଦ୍ର ପିଲାକୁ ତୁ ଇନସଲ୍ଟ କରୁଛୁ ପଲ୍ଲବୀ। ଜଣା ନାହିଁ ତୋ ମନ ଭିତରେ କ'ଣ ଚାଲିଛି। ୟାଙ୍କୁ ଦେଖିଲା ମାତ୍ରେ ତୁ ବଡ଼ ଅଜବ ବ୍ୟବହାର କରୁଛୁ। ମାନବ, ତମେ ୟା କଥାକୁ ଜମା ସିରିୟସ୍ ନିଅନି। ମୁଁ ଜାଣେ ତମେ ବହୁତ ଭଲ ଆଉ ଜେନ୍ୟୁନ୍ ପିଲା।
ଇଏ ଏସବୁ କ'ଣ ଚାଲିଛି ମାନବ? ମୁଁ ଦେଖୁଛି ତମେ ଦିଦିଙ୍କ ସହିତ ବହୁତ ଫ୍ରେଣ୍ଡଲି ହେଇଗଲଣି।
କାଇଁ ନାଇଁ ତ, ମୁଁ ତ ବାସ୍ ଏମିତି କହୁଥିଲି। ତୁ ବି ନା ପଲ୍ଲବୀ କ'ଣ କ'ଣ ସବୁ ମନ ଭିତରେ ଭାବି ଦଉଛୁ।